ପୁରୀରେ ଇଭିଏମ ଟେଷ୍ଟିଂ। ଜିଲ୍ଲାକୁ ହାଇଦ୍ରାବାଦ ସ୍ଥିତ ଇସିଆଇଏଲ୍ କମ୍ପାନୀରୁ ସମ୍ପୂର୍ଣ୍ଣ ନୂଆ ଇଭିଏମ ଆସି ପହଞ୍ଚିବା ପରେ ପେଣ୍ଠକଟା ସ୍ଥିତ ଗୋଦାମରେ ରଖାଯାଇଥିଲା। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ମେସିନ୍ଗୁଡ଼ିକର ଟେଷ୍ଟିଂ ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଇଭିଏମ ଗୋଦାମ ଖୋଲାଯାଇଥିଲା। ଏହି ଟେଷ୍ଟିଂ କାର୍ଯ୍ୟକୁ ପିକେଡିଏର ସମ୍ପାଦକ ଲଲାଟେନ୍ଦୁ ସାହୁ, ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର ଏବଂ ଓଡ଼ିଶା ପ୍ରଶାସନିକ ସେବାର ପ୍ରୋବେସନର ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ 60ଟି ଟିମ୍ ମାଧ୍ୟମରେ କରାଯାଉଛି। ଇସିଆଇଏଲ୍ର ସେକ୍ସନ ଅଧିକାରୀ ପବନ କୁମାର ଭଟ୍ଟ ସୁପରଭାଇଜିଂ ଅଧିକାରୀ ଭାବେ ଏଠାରେ ଉପସ୍ଥିତ ଥିଲେ। ମେସିନ୍ଗୁଡ଼ିକର କାର୍ଯ୍ୟଦକ୍ଷତା ଏବଂ ସମସ୍ୟା ଥିଲେ ସମାଧାନ କରିବାକୁ ଉପସ୍ଥିତ ରହିଛନ୍ତି ସେ। ଟେଷ୍ଟିଂରେ ଯେଉଁ ମେସିନ୍ଗୁଡ଼ିକରେ ସମସ୍ୟା ଥିବ, ତାକୁ ଇସିଆଇଏଲ୍ର ଇଞ୍ଜିନିୟରମାନେ ସମାଧାନ କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପୁରୀ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାକୁ ମଧ୍ୟ ଆସୁଛି ଇଭିଏମ୍ ଏବଂ ସବୁ ଜିଲ୍ଲାରେ ମଧ୍ୟ ତାଙ୍କର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସବୁ ଏମ୍ପ୍ଲୟିଜ୍ ଏବଂ ଅଫିସରମାନଙ୍କୁ ଏଇ ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ କରାଯାଇଛି, ଯେଉଁଟାକି ଆମେ କହୁଛେ ଫାଷ୍ଟ ଲେଭେଲ୍ ଚେକ୍ ବା ଆମର ଆକ୍ସେପ୍ଟାନ୍ସ ଟେଷ୍ଟିଂ। ସେ ଆକ୍ସେପ୍ଟାନ୍ସ ଟେଷ୍ଟିଂରେ ଜଣାଏ ଯେ ଏ ମେସିନ୍ ଯେଉଁ ନୂଆ ମେସିନ୍ ଆସିଛି ଫ୍ୟାକ୍ଟ୍ରିରୁ, ସେ ଭିତରେ ସେ it is functioning or not.